ଦେଶରେ ଦୈନିକ ସଂକ୍ରମଣର ସବୁ ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ପଜିଟିଭ। ପ୍ରଥମ ଥର ପାଇଁ ରେକର୍ଡ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 1,03,558 ନୂଆ କେସ୍ ଆସିଛି। ଏହା ପୂର୍ବରୁ ଦେଶରେ ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ଗୋଟିଏ ଦିନରେ ସବୁଠୁ ଅଧିକ 98,795 ଜଣ ଆକ୍ରାନ୍ତ ହୋଇଥିଲେ। ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହେବାରେ ଆମେରିକା ପରେ ଭାରତ ଦ୍ୱିତୀୟ ଦେଶ ହୋଇଛି। ସେହିପରି ଦେଶରେ ଗତ 24 ଘଣ୍ଟାରେ 478 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,65,101ରେ ପହଞ୍ଚିଛି। ଦେଶରେ କିଛି ଦିନ ହେବ ଲଗାତାର 50,000ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଗତକାଲି 93,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶନିବାର 89,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ ଦେଶରେ ଆକ୍ଟିଭ କେସ୍ ରହିଛି 7,41,830। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଏଚ୍ୟୁର ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହୋଇଛି ବୋଲି ଆମେ କହିପାରିବା କି? କାରଣ ପ୍ରଫେସର ମହାପାତ୍ର, ବଡ଼ କଥା ହେଲା ଆମେରିକା ପରେ ଦ୍ୱିତୀୟ ଦେଶ ହୋଇଛି ଭାରତ, ଯେଉଁଠିକି ଗୋଟିଏ ଦିନରେ ବା 24 ଘଣ୍ଟାରେ 1 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛି। ବର୍ତ୍ତମାନ ସବୁ ରେକର୍ଡ ପାର କରିଛି କୋଭିଡ। ବର୍ତ୍ତମାନ ଇଏ ଗୋଟେ ଦେଶରେ ଗୋଟେ ଭୟଙ୍କର ସ୍ଥିତି ଉତ୍ପନ୍ନ ହୋଇଛି, ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହୋଇନି କି?
ନିଶ୍ଚୟ ଭାବରେ ଚିନ୍ତାଜନକ। ମୁଁ ତ ଏବେ କଣ ଦେଖୁଛି, ସମସ୍ତେ ଗୋଟେ କୋଭିଡ ପଜିଟିଭ, ବଡ ଆଶ୍ଚର୍ଯ୍ୟ ଲାଗୁଛି। ମୋର ହସ୍ପିଟାଲ ଦାଏଁ ବାଏଁ ଯୋଉଠି ଦେଖୁଛି, ଇଏ ବଡ ଚିନ୍ତାଜନକ ସ୍ଥିତି ହେଇଗଲାଣି। ଆଉ ଏଇ ଯୋଉ ଭାଇରସ, ମ୍ୟୁଟେଟେଡ ଭାଇରସ, ଇଏ ଏତେ ଫାଷ୍ଟ ସ୍ପ୍ରେଡ କରୁଛି, ଆଉ ଗୋଟେ ଗୋଟେ ଫ୍ୟାମିଲି ପୁରା ପଡିଯାଉଛନ୍ତି। ଆଜି ମତେ ଫୋନ କରି କହିଛନ୍ତି ପୁରା ଫ୍ୟାମିଲି। ତ ବହୁତ ଭୟ ଲାଗୁଛି ଏବଂ ବଡ ଚିନ୍ତାର ବିଷୟ। ୟା ପାଇଁ ସରକାର ଏବଂ ଲୋକମାନେ ଯଦି ତାଗିଦା ନ ହେବେ, ତାହେଲେ ଆମେ ଏମିତି ଭାବରେ ବିସ୍ଫୋରଣ ହବ, ଇଏ ଆମ ଆୟତ୍ତର ବାହାରେ ପଳେଇବ।
ପ୍ରଫେସର ମହାପାତ୍ର, ଆମେ କହିପାରିବା ଯେ ଫର୍ଷ୍ଟ ୱେଭ୍ ଅପେକ୍ଷା ସେକେଣ୍ଡ ୱେଭ୍ ବେଶୀ ଭୟଙ୍କର? କାରଣ ପ୍ରଫେସର ମହାପାତ୍ର ଦେଖନ୍ତୁ, ପ୍ରଥମ ୱେଭ୍ରେ ବି ଅନେକ ଲୋକ ସଂକ୍ରମିତ ହେଉଥିଲେ, କିନ୍ତୁ ଇଏ ସେକେଣ୍ଡ ୱେଭ୍ କଥା ଯାହା କୁହାଯାଉଛି, ଦେଶରେ ବର୍ତ୍ତମାନ କରୋନାର ଯୋଉ ସେକେଣ୍ଡ ୱେଭ୍, ଇଏ ଦ୍ରୁତ ଗତିରେ ସଂକ୍ରମଣ ହେଉଛି, 50,000 ଉପରେ ଲଗାତାର ବାହାରୁଛି। ଆଜି ଦେଖନ୍ତୁ 24 ଘଣ୍ଟା ଭିତରେ 1 ଲକ୍ଷ ପାର କରିଛି। ତ ଯେଉଁଭଳି ଭାବରେ ଦ୍ରୁତ ଗତିରେ ସଂକ୍ରମଣ ହୋଇଛି, କୋଉଠି ନା କୋଉଠି କହିପାରିବା ଏ ଫର୍ଷ୍ଟ ୱେଭ୍ ଅପେକ୍ଷା ସେକେଣ୍ଡ ୱେଭ୍ ଅଧିକ ଭୟଙ୍କର?
ହଁ, ୟାର ତ ସ୍ପ୍ରେଡ ଟା ବହୁତ ଫାଷ୍ଟ ନା, 70% ବେଶୀ ଅଧିକା ସ୍ପ୍ରେଡ ୟାର, ବୁଝିଲେ କି?
ଆଜ୍ଞା।
ଆଉ ସେ ଯଦି ଜଣେ 10ଟାକୁ କରୁଥିଲା, ଇଏ 17ଟାକୁ କରୁଛି, ତାମାନେ ପ୍ରାୟ ଡବଲ ହେଇଯାଉଛି। ତ ଜଣେ ଲୋକ ଯଦି 17ଟା ଲୋକଙ୍କୁ ଇନଫେକ୍ଟ କରିବ, ସେ 17ଟା ଲୋକ 17 ଇଣ୍ଟୁ 17 ଆପଣ ଭାବନ୍ତୁ କେତେ ହେଇଯାଉଛି।
ଆଜ୍ଞା ଆଜ୍ଞା
ତ ବହୁତ ଫାଷ୍ଟ ସ୍ପିଡରେ ଯାଉଛି।
ତ ଏଭଳି ସ୍ଥିତି ଉପରେ ପ୍ରକୃତରେ ରୋକ ଲଗାଯିବ କିଭଳି?
ଲୋକ ଲଗାଯିବ କିଭଳି, ଲୋକମାନେ ସବୁ ଜାଣିଛନ୍ତି, ଆପଣ ମିଡିଆ ମାନେ ସଦାବେଳେ ଦଉଛନ୍ତି। ତା ସତ୍ତ୍ୱେ ଯଦି ଲୋକମାନେ ଖାମଖିଆଲି ହେବେ, କଣ କରାଯିବ? କାହାକୁ ଦୋଷ ଦବା? ନିଜ ଗୋଡରେ ଆମେ କୁହ୍ଲାଡି ମାରୁଛେ ନା।
ପ୍ରଫେସର ମହାପାତ୍ର, କହିପାରିବା ଯେ ଆଜି ଯେଉଁଭଳି ସ୍ଥିତିରେ ଆମେ ପହଞ୍ଚିଛୁ, ଯେଉଁଭଳି ପରିସ୍ଥିତି ଆମେ ଭୋଗ କରୁଛୁ, ଇଏ କୋଉଠି ନା କୋଉଠି ଜନସାଧାରଣଙ୍କ ଦାୟିତ୍ୱହୀନତା ହେଉଛି ଏହାର ମୁଖ୍ୟ କାରଣ?
ଜନସାଧାରଣଙ୍କ ଦାୟିତ୍ୱ ଏବଂ ସରକାରଙ୍କ ଦାୟିତ୍ୱ। ଆଉ ବହୁତ ଭ୍ୟାକ୍ସିନେଟେଡ ଲୋକ ବି ପଜିଟିଭ ହଉଛନ୍ତି। ମାଇଲ୍ଡ ହେଇପାରେ, ଡେଥ୍ ନ ହେଇପାରେ, କିନ୍ତୁ ସେ ଏମିତି ଖୋଲା ହେଇଯାଇଛନ୍ତି ଭ୍ୟାକ୍ସିନେସନ ନେଲା ପରେ, ତ ସେମାନେ ସବୁ ପଜିଟିଭ।
ନିଶ୍ଚିତ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ କୋଭିଡ ଗାଇଡଲାଇନ ଯାହା ରହିଛି ତାକୁ କଡ଼ାକଡ଼ି ପାଳନ କରାଯାଉ ନାହିଁ।
ଆମକୁ careful ହବାକୁ ପଡିବ।
ଜନସାଧାରଣ ବର୍ତ୍ତମାନ ଖୋଲା ଫାଙ୍କା ହୋଇଯାଇଛନ୍ତି, କେହି ବି କୋଭିଡ ଗାଇଡଲାଇନକୁ ପାଳନ କରୁନାହାନ୍ତି। ୟାର ପରିଣାମ ଆଜି ସାରା ଦେଶ ବର୍ତ୍ତମାନ ଭୋଗ କରୁଛି। 24 ଘଣ୍ଟା ଭିତରେ 1 ଲକ୍ଷରୁ ଅଧିକ କରୋନାରେ ସଂକ୍ରମିତ ହୋଇଛନ୍ତି, ଯାହାକି ପୁରା ଦେଶରେ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ।